ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ସେ ସମ୍ବଲପୁର ଗସ୍ତରେ ଆସିଥିଲେ। ସମ୍ବଲପୁର ନାଗରିକ ପରିଷଦ ଦ୍ୱାରା କାର୍ଯ୍ୟକ୍ରମ ମିଶନ ଫର ନେସନରେ ଯୋଗଦେଇ ସମ୍ବଲପୁର ବୁଦ୍ଧିଜୀବୀମାନଙ୍କ ସମ୍ମୁଖରେ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ସେ ବିଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଥିବା ଉପଲବ୍ଧି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତର ଅର୍ଥନୀତି ଅଭିବୃଦ୍ଧି, ସଫଳ ବିଦେଶ ନୀତି, ଡିଜିଟାଲ ଇଣ୍ଡିଆର ସଫଳତା, ରେଳବାଇ କ୍ଷେତ୍ରରେ କରାଯାଉଥିବା ଦ୍ରୁତ ଗତିର ଉନ୍ନତିର କାରଣ, ଦ୍ରୁତ ଗତିରେ ଜାତୀୟ ରାଜପଥ ନିର୍ମାଣ ଉପରେ ସେ ଆଲୋକପାତ କରିଥିଲେ। ସେହିପରି ନୂତନ ବିମାନ ବନ୍ଦର ନିର୍ମାଣରେ ସଫଳତା, ଭୋକାଲ ଫର ଲୋକାଲ, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭର ଆଦି ପ୍ରସଙ୍ଗ ଉପରେ ମଧ୍ୟ ସେ ବଖାଣିଛନ୍ତି। ଏହି ଅବସରରେ ସେ ଭାରତର ବିଦେଶ ନୀତି ଭାରତ ଫାଷ୍ଟ ନୀତିକୁ ପ୍ରାଥମିକତା ଦିଆଯାଉଛି ବୋଲି ସେ କହିଥିଲେ। ଏହା ସହିତ ସେ ସମ୍ବଲପୁର ହସ୍ତତନ୍ତକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଚାଷୀଙ୍କଠାରୁ କିଣାଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମାସିକ 1000 ଟଙ୍କା ବ୍ୟାଙ୍କ ଖାତାରେ ଭତ୍ତା ଦିଆଯିବ। ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ବ୍ରହ୍ମପୁର ଓ ନବରଙ୍ଗପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ରାଜ୍ୟକୁ ବିଜେପି ନେତାଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।